ଆଜି ଚାଲନ୍ତୁ ବନେଇବା ସମସ୍ତଙ୍କର ପ୍ରିୟ ଭେଜ୍ ମୋମୋ। ଫାଷ୍ଟ ଗୋଟେ ଜାଗାରେ କାଟିକି ରଖିଥିବା ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, କିଛି ଲୁଣ ଦେଇକି ଭଲରେ ମିଶାଇ ନେବା। ତାକୁ ସାଇଡ୍ କରିକି ରଖିନେବା। ଏବେ ଡୋ ପାଇଁ 1.5 କପ୍ ମଇଦାରେ କିଛି ଲୁଣ ଆଉ ପାଣି ଦେଇକି ବଢ଼ିଆ ସେ ଚକଟି ନେବା। ତା ଦେହରେ କିଛି ତେଲ ଦେଇକି 20 ମିନିଟ୍ ଭଳିଆ ରେଷ୍ଟ ନେବା ପାଇଁ ଦେବା। ପରିବାରୁ ଭଲରେ ପାଣି ବାହାର କରିବା ପାଇଁ ଏମିତି କପଡ଼ା ଦ୍ୱାରା ଚିପୁଡ଼ି ନେବେ। ଗୋଟେ କଡ଼େଇରେ ତେଲ ଦେଇଦେବା। ତା ଦେହରେ କିଛି କଟା ରସୁଣ, ଛେଚା ଅଦା, କଞ୍ଚା ଲଙ୍କା, କଟା ପିଆଜ ଆଉ ପରିବା ଯେଉଁ ରଖିଥିଲେ ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, କିଛି ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ଦେଇକି ଭଲରେ ମିଶାଇ ନେବା। ରେଡି ହେଇଗଲା ଆମର ମୋମୋସର ପୁର। ଏବେ ଡୋକୁ ବଢ଼ିଆ ସେ ଚକଟିକି ଛୋଟ ଛୋଟ ଗୁଳା ବନେଇ ନେବେ। ତାପରେ ପୁରୀ ଭଳିଆ ବେଲି ନେଲା ପରେ ମଝିରେ ପୁରକୁ ଦେଇକି ଏମିତି ମୋମୋଜର ସେପ୍ ବନେଇ ନେବେ। ଗୋଟେ ଜାଲିରେ ତେଲ ଲଗେଇକି ସବୁ ମୋମୋଜ ଦେଇଦେବା। 10 ମିନିଟ୍ ଷ୍ଟିମ୍ ଦେଲା ପରେ ରେଡି ହେଇଗଲା ମୋର ଚଟପଟା ମୋମୋଜ। ରାଗ ରାଗ ଚଟଣି ଆଉ କିଛି ମିଓନିଜ୍ ସହିତ ଏନ୍ଜୟ କରନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ।